ଯେଉଁଠି ମହାରାଜଙ୍କ ମଞ୍ଚ ସ୍ଥାୟୀ ନୁହେଁ, ସେଠି ପ୍ରଜା ରହୁଥିବେ କେମିତି? ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଛର ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଗ୍ରାମରେ ଚାଲିଥିବା ଧନୁଯାତ୍ରାର ଚତୁର୍ଥ ଦିନରେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ରାଜ ଅତିଥି ଭାବେ ଯୋଗ ଦେଇଥିଲେ। କମିଟି ସଭାପତି ଅଶୋକ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପପୁ ପାତ୍ର, କୈଳାସ ତାଣ୍ଡି, ତାରାକାନ୍ତ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସ୍ଥାୟୀ ମଞ୍ଚ ନଥିବାରୁ କଂସ ମହାରାଜ ବିରକ୍ତି ଭାବ ପ୍ରକାଶ କରିଥିଲେ। ଏଥିପାଇଁ ବିଧାୟକ ଶ୍ରୀ ମିଶ୍ର ଆଗାମୀ ବର୍ଷରେ ସ୍ଥାୟୀ ମଞ୍ଚ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେଉଁଠି ଖୋଦ୍ ମହାରାଜଙ୍କ ଦରବାର ଅସ୍ଥାୟୀ ରୂପେ ଅଛି, ସେଇଠି ପ୍ରଜାମାନେ କେମିତି ଥିବେ ବୋଲି ଲୋକେ ଆଲୋଚନା କରୁଥିଲେ। ଚଳିତ ବର୍ଷ କଂସ ମହାରାଜ ଭୂମିକାରେ ସଞ୍ଜୀବ ପ୍ରଧାନ ଓ ସାଥୀଙ୍କ ଦ୍ୱାରା କଂସ ଦରବାର ହେଉଛି। ପରାୟଣ ସହିତ ମୀନା ବଜାର, ଅପେରା ତଥା ସାଂସ୍କୃତିକ ହୋଇଥିଲା। ଏହି କଂସ ଦରବାର ଅବସରରେ ଆମ ଓଡ଼ିଶା ହାଲଚାଲ ପ୍ରତିନିଧି ସୁନ୍ଦର ସାହୁଙ୍କ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଆଜ୍ଞା, ମୋର୍ ନାଁ ହଉଛେ ସଞ୍ଜୀବ ପ୍ରଧାନ। ମୁଇଁ ଜମୁଡା ମୋର୍ ଗ୍ରାମ ଏ। ମୁଇଁ ଜମୁଡାରୁ ଆସିକରି ଇନୁ ମହାରାଜ ଭୂମିକାରେ କଂସରେ ଅଭିନୟ କରଛେ। କାହିଁକି ନୂଆପାଲି ଗ୍ରାମବାସୀ ଆସିଛନ୍, ଆଣିଛନ୍ ମତେ। ପହଲା ଦେଗାଁ ବିଲ୍ ମୁଇଁ କହିଥିଲି, ସାଲେପାଲିରେ ବିଲ୍ ଥିଲି ରଥ ବେଲକେ। ଆଜି ନୂଆପାଲିରେ ଆସିଛି। ଆଉ ନୂଆପାଲି ଆସିକରି ଏତେ ଖୁସି ଲାଗୁଛେ, ଏତେ ଆନନ୍ଦିତ ଲାଗୁଛେ। କାହିଁକି ପୂର୍ବତନ ବହୁତ ମହାରାଜ ମାନେ ଯାଇଛନ୍, ଯେହେତୁ ନୂତନ ମହାରାଜ, ନୂଆ ସମସ୍ୟା, ନୂଆ ଯୋଜନା, ଆନନ୍ଦିତ ହେଉଛି।
ମହାରାଜ,
ନିଶ୍ଚିତ ହିସାବେ ଆପଣ କଲା ସଂସ୍କୃତି ଉପରେ ବିଶ୍ୱାସ ରଖିକିରି ଗୋଟେ ଗାଁକେ ଆସୁଛନ୍ ଯେ ପଇସା ଲାଗି ନାଇଁ ସେ ତ ଆପଣ ଇ ନୂଆପାଲିର ଯେନ୍ ଜନସାଧାରଣ ଅଛନ୍, ପ୍ଲସ୍ ଯେତେ ଇ ଆସିଛନ୍, ଆପଣଙ୍କର ସ୍ନେହ ପ୍ରେମ କରସନ୍, ସେମାନଙ୍କୁ କାଣା ବାର୍ତ୍ତା ଦେବେ?
ବାର୍ତ୍ତା ତ ଦେବ ମହାବୀର କଂସାସୁର। କାହିଁକି କଳାକାର ଗୋଟେ କେତେବେଳେ ପଇସା ଲାଗି ନା ଆସେ, ନିଶା ଲାଗି। କିନ୍ତୁ ଯଦି ପଇସା ନାଇଁ ନେବା, ଚଲବା କେନ୍ତେ କୁଟୁମ? ବ୍ୟାଚଲର ଲାଇଫରେ ତ ଚଲି ବନବା, ଗୋଟେ ମ୍ୟାରେଜ ଲାଇଫରେ ଚଲି ନା ବନେ।
ମହାରାଜ, ଆଜି ଆପଣଙ୍କର ଦରବାରରେ ଆମେ ଅଛୁ। ଆପଣଙ୍କର ନାରଦ ମୁନି ଭଳିଆ କାମ କରୁଛୁ ଆମେ। ଆପଣଙ୍କର ବିଭିନ୍ନ ଏରିଆ ଆମେ ବି ବୁଲିକରି ଆସୁଛୁ। ଆପଣଙ୍କ ପାଖେ ଖବର ଦେବାର ଲାଗି ଚାହୁଁଛୁ, ଯେନ୍ ମଞ୍ଚରେ ବସିଛନ୍ ଆପଣ, ସେ ମଞ୍ଚ ହିଁ ଆପଣଙ୍କ ଲାଗି ସୁରକ୍ଷିତ ନାହିଁ, ସେ ତାର ବିଷୟରେ କାଣା କହିବେ?
ନିଶ୍ଚିନ୍ତ ଆଜି ପହଲେ ଯଦି ଯୁବପିଢ଼ି ଯେମିତି ହେଲେଣି, ମହାରାଜ ପାଇଁ ମଧ୍ୟ ସୁରକ୍ଷିତ ନାହିଁ। କାହିଁକି ନା ଗୋଟେ ମନ୍ତ୍ରୀ ପାଇଁ ଯଦି ସୁରକ୍ଷିତ ନାହିଁ, ମହାରାଜ ଗୋଟେ କିପରି ସୁରକ୍ଷିତ ହେବ? ଯେଉଁ ପ୍ରଜା ଡାକୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ତାହେଲେ ସୁରକ୍ଷିତ କିପରି ରହିବ? କିନ୍ତୁ ବିରାଜମାନ ହେଇଛି ମହାବୀର କଂସାସୁର, ଛଳେ ବଳେ ଅବା କୌଶଳେ ନିଶ୍ଚୟ ଆୟତରେ ରଖିବ ପ୍ରଜା ବୃନ୍ଦକୁ, ତିଲେ ମାତ୍ର କ୍ଷମା ନ କରିବ, ତ୍ରୁଟି ଯୋଉ ପ୍ରଜା କରିବ। ଏ ହେଉଛି ମହାରାଜ କଂସର ଆଦେଶ।
ମହାରାଜ, ଆପଣଙ୍କର କଳା ମାଧ୍ୟମରେ ଆପଣଙ୍କ ନୂଆପାଲି ଅଞ୍ଚଳବାସୀଙ୍କୁ କ'ଣ ମେସେଜ ଦେବେ ଆପଣ?
ମେସେଜ ତ ନିଶ୍ଚିନ୍ତ ଯିବ। କାଁ କରି ମହାବୀର କଂସାରକେ ପ୍ରଥମ ଥର ଆଣିଛନ୍, କଂସ ମଧ୍ୟ ଖୁସ ଅଛେ, ପ୍ରଜା ବି ଖୁସ ଅଛନ୍। କାହିଁକି ନୂଆ ବର୍ଷନୁ ନୂଆ କଂସଟେ ଆଇଛି, ଏତେ ଦିନ ପରେ ଲକଡାଉନ ପରେ ସେମାନେ ଆନନ୍ଦିତ ଅଛନ୍। କିନ୍ତୁ କଂସ ବି ଖୁସି ଅଛେ। ଏତେ କଂସ ଯାଇକରି ଯେହେତୁ ନୂତନ କଂସକେ ଆଇଛନ୍, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ହେଇଛେ।
ମହାରାଜ, ଆପଣଙ୍କ 4 ବର୍ଷର 4 ଦିନ ଭିତରେ ପରିକ୍ରମାର ଅଭିଜ୍ଞତା କହିବେ।
ଅଭିଜ୍ଞତା ତ ନିଶ୍ଚିନ୍ତ ରହିବ, କାହିଁକି ନା ପୁରାଣ ପୃଷ୍ଠାର ଜ୍ଞାନ।
ଅଞ୍ଚଳରେ କ'ଣ ଅଞ୍ଚଳରେ କ'ଣ ଅଭିଜ୍ଞତା ଅଛି?
ଅଞ୍ଚଳ ଏ ପର୍ଯ୍ୟନ୍ତ ନଗର ପରିକ୍ରମା କରିନି ମହାରାଜ, କାହିଁକି ସମୟ ଅଭାବ ଅଛି। କିନ୍ତୁ ମଞ୍ଚର ଅଭିଜ୍ଞତା ରହିଛି, କାହିଁକି ନା ବରିଷ୍ଠ ନେତାଗଣ ଆସିଛନ୍ତି, ନୂଆ ନୂଆ ଶିଖିବାକୁ ମିଳିଛି, ନୂଆ ନୂଆ ଜ୍ଞାନ ଦେବାକୁ ପଡୁଛି, ସେଥିପାଇଁ।
ଆପଣ ଆଜି କେଉଁ ଚରିତ୍ରରେ ଅଭିନୟ କରିବେ?
ଆଜି ମୁଁ ପୁତନା ଚରିତ୍ର ଅଭିନୟ କରିବି। ମହାରାଜ କଂସ ମୋତେ ପ୍ରେରଣ କରିଛନ୍ତି, ଆହ୍ୱାନ କରିଥିଲେ। ଆହ୍ୱାନରୁ ମଥୁରାରୁ ଗୋପକୁ ପ୍ରେରଣ କରୁଛନ୍ତି। ଆଉ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରେ ଯେତେକ ଶିଶୁ ଜନ୍ମ ହୋଇଥିବେ ସମସ୍ତଙ୍କୁ ସ୍ତନ୍ୟପାନ କରାଇବି। ମୋର ସ୍ତନ ଯୁଗଳରେ ଉତ୍କଟ ଗରଳ ଭର୍ତ୍ତି କରି ଗୋପର ସମସ୍ତ ଦୈତ୍ୟପୋଷ୍ୟ ଶିଶୁଙ୍କୁ ସ୍ତନ୍ୟପାନ କରାଇବି। ତାପରେ ନିଶ୍ଚୟ ଧରାଶାୟୀ ହେବ ନନ୍ଦର ନନ୍ଦନ। ତାପରେ କଂସ ନିଷ୍କଣ୍ଟକ ରାଜଭୋଗ କରିବେ ମଥୁରା ରାଜ୍ୟରେ।
ହଁ ସାର୍।
ମଜା କରୁଛ?
ବହୁତ ଭଲ ଲାଗୁଛେ, ଯେନ୍ଟାକି ସକାଳୁ ଆମର ହଉଛେ ସେ ପାରାୟଣ ହଉଛେ, ସାପ୍ତାହିକ ପୁରା ସପ୍ତାହ ବାଗର ବସୁଛନ୍, ସେଠାନେ ବହୁତ ମଜା ମଜଲିସ୍ କରାଯାଉଛେ। ତାପରେ ସେ ବାହାଘଟା ହଉଛେ ସନ୍ଧ୍ୟା ଟାଇମ୍ରେ, ଏତେ ବେଲିଆ ସେ କଂସ ଯାତ୍ରା ହଉଛେ, କଂସ ଦରବାର ହଉଛେ, ମୀନା ବଜାର ବୁଲୁଛୁ, ସବୁ ଜାଗାରେ ଖାନା ପିନା ବି ବହୁତ ଠିକ୍ ଠାକ୍ ରହୁଛେ। ଛୁଆମାନେ ବି ବହୁତ ଦୁଲିରେ ଦୁଲା ଦୁଲି ବି କରୁଛନ୍, ଯେନ୍ଟାକି ଡେଗୁଛନ୍ ବି ଛୁଆମାନେ, ହିଟି ଉଟା ପଡ଼ଲେ ବି ହସା ଗିଜରା ହେଇକରି ସବୁ ଜିନିଷ ଠିକ୍ ଠାକ୍ ହଉଛେ। ଆରୁ ଯେନ୍ ଡ୍ୟାନ୍ସର ମାନେ ଆଇଛନ୍ ଖୋ, ସେଟା ତ ନି କହନୁ ତାର କଥା। ଉପଭୋଗ କରୁଛନ୍।
ଯେ କେତେ ଦିନ ହେଲାନ ତମେ ଏଟା ଦେଖି ହଉଛ ଯାତ୍ରା?
ଇଟା 4 ଦିନ ହେଇଗଲାନ ଆସିଲୁନ ଆମେ, ଆରୁ ଇଟା ଦୀର୍ଘ ଦିନ କେତେ ବର୍ଷ ହଉଛେ ଯେ ଆମେ ନି ଜାନବାର୍। ଇଟା ଏକା ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଶାଶୁଘରକେ ଯାଇକରି ବି ଆମେ ଏଠାକେ ଆସିକରି ବି ଦେଖି ପାରୁଛୁଁ, ଆମର୍ ପରିବାର ସହିତ ସମସ୍ତେ ଆସିକରି ଏଠାନେ ପୁରା ଭଲ ଲାଗୁଛେ, ଯେନ୍ଟାକି କିଣା ବିକା ବି କରୁଛୁଁ, କମ୍ ଦାମରେ ମିଲୁଛେ, ଯେନ୍ଟାକି ମୂଲେ ମୂଲା କରି ବି ନେଇ ପାରୁଛୁଁ ଆମେ।
ହୁଁ ହୁଁ ହୁଁ, ହଁ।
ଏଇ ଜିନିଷ ହଉଛେ।
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର୍ ନାଁ ଜୟପ୍ରକାଶ ବିଶ୍ୱାଳ ଆରୁ ଆମର୍ ଗାଁ ନାଁ ହଉଛେ ନୂଆପାଲି ଆରୁ ଏଇ ଧନୁଯାତ୍ରା କମିଟିର ମୁଇଁ ସମ୍ପାଦକ ଅଛି।
ଆଜି ଏ ଧନୁଯାତ୍ରା ଚତୁର୍ଥ ଦିନରେ ପହଞ୍ଚିଲାଣି, ଆପଣ କେମିତି ଭାବେ ଏ ଯାତ୍ରାକୁ ପରିଚାଳନା କରୁଛନ୍ତି?
ଯାତ୍ରାଟା ତ ପୁରା ବହୁତ ଧୁମଧାମରେ ଚାଲିଛେ ଆରୁ ଆମର୍ ଗାଁ ଭିତରେ ସକାଳୁ ଆମର ଗୋପଲୀଳା ପାରାୟଣ ହଉଛେ।
ହୁଁ।
ଗୋପଲୀଳା ପାରାୟଣ ପରେ ପରେ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ବି କରାହେଇଛେ। ତାପରେ ପରେ ସଞ୍ଚା ନୃତ୍ୟ କରାହଉଛେ। ତାପରେ ଆମର କଂସ ଦରବାର ହଉଛେ ଆର୍ ମୀନା ବଜାରରେ ବହୁତ ଭିଡ଼ ହଉଛନ୍ ଆରୁ ମୀନା ବଜାରରେ ଲୋକେ ବହୁତ ମଜା ନଉଛନ୍।
ଦେଖୁନ୍, ସ୍ନେହଟା ଗୋଟେ ଏଭଳିଆ ଜିନିଷ, ଯେଉଁଠି ସ୍ନେହ ଥାଏ, ଯେଉଁଠି ସମ୍ମାନ ମିଳେ, ଆସିବା ପାଇଁ ବାଧ୍ୟ। ମୋର ବୟସ 83 ବର୍ଷ ହେଲା। ଏ ଲୋକେ ଆସ୍ଥା ରଖି ମୋତେ ନିର୍ବାଚିତ କରିଛନ୍ତି। ଅତଏବ ତାଙ୍କ ନିର୍ଦ୍ଦେଶ ମୋର ଶକ୍ତି ଅନୁଯାୟୀ ମାନିବା ପାଇଁ ମୁଁ ବାଧ୍ୟ। ଅତଏବ ବୟସ ବାଧା ଦେବ ନାହିଁ। ମୋ ଦେହରେ ସବୁ ରୋଗ ଥିଲେ ମଧ୍ୟ ସେ ରୋଗ ମୋତେ ବନ୍ଦ କରିପାରିବ ନାହିଁ। ସ୍ନେହ ଓ ଶ୍ରଦ୍ଧା, ସମ୍ମାନ ସବୁବେଳେ ଆକର୍ଷଣ କରିଥାଏ ଏବଂ ଆଜି ଧନୁଯାତ୍ରା ତା ପ୍ରମାଣିତ କରିଛି ଯେ ଏ ଲୋକଙ୍କ ଭିତରେ ଆଗେ ଏକତା ଅଛି। ଏମାନେ ନ୍ୟାୟକୁ ସବୁବେଳେ ସମର୍ଥନ କରନ୍ତି, ଅନ୍ୟାୟକୁ ବିରୋଧ କରନ୍ତି, ଧର୍ମକୁ ସମ୍ମାନ ଦିଅନ୍ତି, ଅଧର୍ମକୁ ତିରସ୍କାର କରନ୍ତି। ମୁଁ ଆଶା କରୁଛି ଏ ପରମ୍ପରା ସବୁଦିନ ରହିବ।
ସାର୍, ଆପଣଙ୍କର ପରେ ବଲାଙ୍ଗୀରବାସୀ କ'ଣ ଆଶା କରିବେ?
ମୁଁ ତ ବର୍ତ୍ତମାନ ଜୀବିତ ଅଛି, ପର କଥା କାହିଁ ଭାବୁଛ? ମୁଁ ବଞ୍ଚିଛି, ନରସିଂହ ମିଶ୍ର ବଞ୍ଚିଛି।
ବଲାଙ୍ଗୀରରୁ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।